ଯେତେବେଳେ କାନ୍ଦିବ, ଏଇଟାକୁ ବଜେଇଦେବେ, ଦେଖିବେ ସେ ନିଶ୍ଚୟ ଚୁପ୍ ହେଇଯିବ।
ହଉ, ଠିକ ଅଛି, ପିଲାଟାକୁ ଆସି ଶୀଘ୍ର ନେଇଯିବ।
ସେଥିରେ ଆଦୌ ଭୁଲ ହବନି ବାବା।
ଯାଉଛି ବାବା, ମୁଁ କରିଥିବା ପାପର ଫଳକୁ ଆପଣଙ୍କ ହାତରେ ସମର୍ପି ଦେଇ ମୁଁ ଏଠୁ ଚାଲି ଯାଉଛି। ପାପ ଭାବି ଘୃଣା କରିବେନି ବାବା, ବରଂ ମତେ ଝିଅ ଭାବି କ୍ଷମା କରିଦେବେ, କ୍ଷମା କରିଦେବେ।
ଏ ଝଡ଼ ବର୍ଷା ରାତିରେ ତମେ ଯିବ କେମିତି?
ଆମକୁ ଯେମିତି ହେଲେ ଯିବାକୁ ବାବା, ବାପାଙ୍କ ଦେହ ଭୀଷଣ ଖରାପ, ଆମକୁ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ।
ତୁ କଣ ଜାଣିନୁ, ଏଇ କେନ୍ଦ୍ରା ବଜେଇ ଆମ ବାବା ପରା ପେଟକୁ ଦାନା ଦେଇଛନ୍ତି, ଆମକୁ ଏଡ଼େରୁ ଏଡ଼େଟିଏ କରିଛନ୍ତି ପରା।
ତାମାନେ ତୁ କଣ କହୁଛ, ସେ କେନ୍ଦ୍ରା ବଜେଇ ଯୋଗୀ ହବୁ ନା କଣ?
ଯୋଗୀର ପୁଅ କଣ ରାଜା ହୁଅନ୍ତା ନା କଣ?
ଓହୋ, ତୁ ସେ ବେକାର କଥା କହନି। ବଳିଲା ବଳିଲା ଯୁବକଟେ ହେଇଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିବୁ। ହଁ।
ଟଙ୍କା? ଆଲୋ, ଟଙ୍କା କଣ ହବ? ଏଇ ଆଶ୍ରମରେ କାମ କରିକି ପେଟକୁ ଦାନା ଖଣ୍ଡେ ମିଳିଗଲେ ହେଲା।
ଆଶ୍ରମରେ ରହିକି ନିଜକୁ ବହୁତ ବଡ ବାବାଜୀ ଭାବୁଛୁ ନାଇଁ? ଶୁଣ, ଟଙ୍କା ହେଲେ ଆମେ ଆଶ୍ରମ ଛାଡି ଚାଲିଯିବା, ଗୋଟେ ଘର କରିବା, ସେଇଠି ଆମେ ବି ରହିବା, ଆଉ ଗୋଟେ ସୁନ୍ଦର ସଂସାର କରିବା।
ବାବା କହନ୍ତି, ଆଜି ମଲେ ହବ କାଲି ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ କବର। ତୁ କଣ ଏ କଥା ଶୁଣିନୁ?
ମୋର ସେସବୁ କଥା ଶୁଣିବା କିଛି ଦରକାର ନାହିଁ। ମୋର ତୋ ଦରକାର, ଆମର ଗୋଟେ ସଂସାର ଦରକାର, ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା। ଏଇ, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ବାବା କହନ୍ତି, ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଳକେ ନ ଯିବେ, ଧର୍ମ ଥିଲେ ହବ ସଖା।
ଆଚ୍ଛା, ପୁଅ ମହୁ ଚାଖିନି ତ ସେଇଥିପାଇଁ ପିତା ପିତା ବୋଲି କହୁଛି। ଥରେ ମହୁ ଚାଖିଦେଲେ ଯୋଗୀରୁ ଆପେ ଭୋଗି ହେଇଯିବ।
ଆଲୋ ମହୁ, ମହୁ ପରା ନେଇକି ସକାଳ ସଞ୍ଜେ ମୁଁ ତୁଳସୀ ରସ ସହିତ ପାନ କରୁଛି।
ସେ ମହୁ ନୁହଁ।
ଆଉ?
ମୋ ଅଧରର ମହୁ।
ଏଇ, ଆଲୋ ଛାଡ଼, ଆଲୋ ଛାଡ଼, ଆଲୋ ଛାଡ଼ ମତେ।
କେମିତି ଲାଗିଲା କହିଲୁ?
ଅଜଗର ସାପ କବଳରେ ବିଚାରି ହରିଣ।
ଆଉ ମୋ ଚୁମାଟା କେମିତି ଲାଗିଲା?
ବିଷ କଳସୀରେ ସାମାନ୍ୟ ଅମୃତ।
ତାହେଲେ ଏବେ ମତେ ଚୁମା ଦେ।
ନାଇଁ।
ଦେ କହୁଛି।
ନାଇଁ।
ଏଇ, ଦବୁ ନା ପାଟି କରି ବାବାଙ୍କୁ ଡାକିବି ଆଉ କହିବି ଗୋବିନ୍ଦ ମତେ ନଦୀ କୂଳକୁ ଡାକି ମୋ ସତୀ ତ ଅପହରଣ କରିନେଲା।
ହେ ଭଗବାନ! ଏଇ, ନାଇଁ ନାଇଁ।
ତାହେଲେ ଏବେ ମତେ ଚୁମା ଦେ। ଦେ, ଦେ କହୁଛି।
ନାଇଁ,
ଦବୁ?
ଏତେ ଜୋରରେ ପାଟି କରୁଛୁ।
ଗୋବିନ୍ଦ, ଆଜି ବୁଝିଗଲି, ବିଛୁଆତି ବୃକ୍ଷରୁ କେବେ ତୁଳସୀର ମହକ ମହକେନି। ଆଜି ତମେ ପ୍ରମାଣ କରିଦେଲ ଯେ ତମ ପିତାମାତା ଭଳି ତମେ ବି ଜଣେ ଚରିତ୍ରହୀନ ଲମ୍ପଟ।
ନାଇଁ ବାବା।
ନାଇଁ ବାବା, ଏଥିରେ ଗୋବିନ୍ଦର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ଚୁପ୍! ସେଦିନ ମୁଁ ଭାବିଥିଲି, ସେମାନଙ୍କ ସରଳତା ନିଷ୍କପଟ ଦେଖି ବିଶ୍ୱାସ କରିଥିଲି ସେମାନେ ଆସିବେ, ତାଙ୍କ ରକ୍ତକୁ ସେ ସାଙ୍ଗରେ ନେଇକି ଯିବେ। କିନ୍ତୁ ପରେ ବୁଝିଲି ଗୋବିନ୍ଦ, ସେମାନଙ୍କ ପ୍ରେମରେ ନିବିଡ଼ତା ନଥିଲା, ଥିଲା ଦୈହିକ ଭୋକ ମେଟାଇବାର ପରିଣାମ। ଆଜି ମୋର ସେ ବିଶ୍ୱାସ ବଳିଷ୍ଠ ହେଇଗଲା।
ନାଇଁ ବାବା, ମତେ ବିଶ୍ୱାସ କରନ୍ତୁ, ସତ କଥାଟା ହଉଛି।
ତମକୁ ତମ କର୍ମର ଶାସ୍ତି ଭୋଗିବାକୁ ପଡିବ, ତମକୁ ଏ ଆଶ୍ରମ ତ୍ୟାଗ କରିବାକୁ ପଡିବ। ଏଇଟା ମୋର ଆଦେଶ।
ବାବା!
ଚୁପ୍! ଏ ସ୍ଥାନ ତ୍ୟାଗ କରି ତମ ଆଶ୍ରମ ଭିତରକୁ ଯାଅ। ରାଧା, ମୁଁ ତମକୁ ଆଦେଶ ଦଉଛି।
ବାବା, ଆଜି ଯାଏ ଆପଣଙ୍କର ନିର୍ଦ୍ଦେଶ କି ଆଦେଶକୁ ମୁଁ ଅବଜ୍ଞା କରିନି ବାବା। ଆପଣ ନିର୍ଦ୍ଦେଶ ଦେଇ ସାରିଲେଣି ଯେତେବେଳେ, ମତେ ତ ଆଶ୍ରମ ଛାଡ଼ିବାକୁ ପଡ଼ିବ। କିନ୍ତୁ ଆଶ୍ରମ ଛାଡ଼ିବା ପୂର୍ବରୁ ମୁଁ କହୁଛି ବାବା, ବିଛୁଆତିରୁ ସୃଷ୍ଟି ହେଇଥିବା ମୁଁ ବିଛୁଆତି ନୁହଁ।
ତମ ଚରିତ୍ରର ପ୍ରମାଣ ମୁଁ ସହ ଚକ୍ଷୁରେ ଦେଖି ସାରିଛି।
ବାବା, ବେଳେ ବେଳେ ଆଖି ବି ମଣିଷକୁ ଧୋକା ଦିଏ। ଆଖି ଯାହା ଦେଖେ ତା ଭିତରେ ଆଉ ଏକ ସତ ଲୁଚି ରହିଥାଏ।
ତମେ କଣ ଆଶ୍ରମର ନୀତି ନିୟମ ଜାଣିନ?
ଜାଣିଛି ବାବା, ସବୁ ଜାଣିଛି। ହେଲେ ବାବା, ସୂର୍ଯ୍ୟଙ୍କର ନିୟମ ଆଲୋକ ଦବା। ବେଳେ ବେଳେ କଳା ମେଘ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ। ଚାରିଆଡେ କେବଳ ଅନ୍ଧକାର ହିଁ ଅନ୍ଧକାର। ପୃଥିବୀରୁ ଆଲୋକ ହଜିଯାଏ। ମତେ କୁହନ୍ତୁ ବାବା, ଏଥିରେ କାହାର ଦୋଷ? ସୂର୍ଯ୍ୟଙ୍କର ନା କଳା ମେଘର?
ମୁଁ ଥରେ କହିସାରିଛି, ସବୁ ଦୋଷ ତମର। ତମେ ଏବେ ଏଇ ମୁହୂର୍ତ୍ତରେ ସେଇ ବାଟରେ ଯିବ ଯୋଉ ଆଶ୍ରମର ବିପରୀତ ଦିଗରେ ହେଇଥିବ। ମୁଁ ଆସୁଛି।
ବାବା, ପାଦ ଧୋଇବାର ସୁଯୋଗ କଣ ମତେ ଦେବେନି?
ନାମରେ କୁମର ଜପୁକି ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ।
ବାବା, ବାବା! କୁଆଡ଼େ ଯିବି? କାହା ପାଖକୁ ଯିବି?